ଦୀର୍ଘ 3 ଦିନ ହେଲାଣି ସରକାରୀ ସ୍କୁଲ ଗେଟ୍ରେ ତାଲା ପଡ଼ିଛି। ଏ ତାଲା ପକାଇଛନ୍ତି ଗ୍ରାମବାସୀମାନେ ଏବଂ ଯେଉଁମାନେ ଛାତ୍ରଛାତ୍ରୀଙ୍କର ଅଭିଭାବକ ଅଛନ୍ତି। ଆଉ ଏହାର କାରଣ ହେଉଛି ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ। ନା ଏଠି ପାଠପଢ଼ା ହେଇପାରୁଛି ନା ଅଲଗା କୌଣସି କାର୍ଯ୍ୟ ହେଇପାରୁଛି। ଏହି ଉଦ୍ଦେଶ୍ୟରେ ବିଦ୍ୟାଳୟ ଫାଟକରେ ତାଲା ପକାଯାଇଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଇଏ ହେଉଛି ନିମାପଡ଼ା ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଅଳକୁଣ୍ଡ ହାଇସ୍କୁଲ। ଆମେ କିଛି ସମୟ ପୂର୍ବରୁ ଯାହା ଚିତ୍ର ଦେଖାଉଥିଲୁ ଆପଣମାନଙ୍କୁ, ଗ୍ରାମବାସୀମାନେ ସିଧାସଳଖ ବସିଛନ୍ତି, ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି। ଆମ ସହିତ ଯେଉଁ ଗ୍ରାମବାସୀମାନେ 3 ଦିନ ହେଲାଣି, ଆଜି ନୁହେଁ, ଆଜକୁ 3 ଦିନ ହେଲାଣି ଏଠାରେ ଉପସ୍ଥିତ ଅଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଯୋଡ଼ି ହେଇଛନ୍ତି, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଗୋଟେ ସ୍କୁଲ ସାମ୍ନାରେ 3 ଦିନ ହେଲାଣି ବସିଛନ୍ତି, ଧାରଣାରେ ବସିଛନ୍ତି, କ'ଣ ଏହାର କାରଣ କହିଲେ?
କାରଣ ଆର ହେଉଛି ଆମର ଜଣେ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ନୂଆ ଏବେ ରହିଲେ ସିଏ, ତେଣୁ ତାଙ୍କର ଶାନ୍ତିପୂର୍ଣ୍ଣ ବାତାବରଣ କରିକି ପିଲାଙ୍କୁ ପଢ଼େଇ ପାରିଲେ ନାହିଁ। ଆଜି ଯେ ହେଲାଣି ବର୍ତ୍ତମାନ ବହି ବା ଯେଉଁ ସାହିତ୍ୟ ଆଉ ଇଂଲିଶ ଆଜି ପର୍ଯ୍ୟନ୍ତ ସେ ବହି ଖୋଲା ହେଇନି, ପିଲାଙ୍କୁ ଡକରା ହେଇଥିଲା, ତାକୁ ବି ପଢ଼େଇ ପାରୁନି ସିଏ। ଯଦି ନ ପଢ଼େଇ ପାରୁଛି, ଗାଁ ସ୍କୁଲ ପିଲା ଯେମିତି ଆସିବେ ଖୁସିରେ ତାଙ୍କୁ ବସେଇ ପାରିବ, ପିଅନକୁ ବ୍ୟବହାର, ପିଅନ ତାଙ୍କର କହିସାରିଲାଣି। ତାପରେ ତିନି ତିନିଟା ପିଅନକୁ ଅସମ୍ମାନ କରୁଛନ୍ତି, ଛୋଟ ଲୋକ ଫୋଟ ଲୋକ ଆଡ଼ୁ କହିବା ଯଦି ଡେରି ହେଇଗଲା। ତାପରେ ଆମମାନେ ମ୍ୟାନେଜିଂ କମିଟି ତରଫରୁ ତାଙ୍କୁ ଡାକି ଶାନ୍ତିପୂର୍ଣ୍ଣ ବାତାବରଣ କଲୁ, ତୁ କାହାକୁ ସେମିତି ଭାଷାଭୃତ କରନା, ତୁ ତ ଇଂଲିଶ ପଢ଼େଇ ପାରୁନୁ, ଆମେ ଆଉ ଜଣେ ଶିକ୍ଷକ ଆଣିଲେ ସେ ଇଂଲିଶ ପଢ଼ିବ। ଯେତେବେଳେ ସହକାରୀ ଥିଲୁ ତୁ, ଯେତେବେଳେ ଏବେ ହେଡ଼ମାଷ୍ଟରରେ ତା ଯଦି ଦେଲୁ, ଆମର ସାଇନ୍ସ ପିଲା ଥିଲା ଇଏ
ନିହାତି ଭାବରେ, ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଥିଲା, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ସୁଦ୍ଧା ଇଂରାଜୀ ଠିକ୍ସେ ପଢ଼େଇ ପାରୁନାହାନ୍ତି। ଆମ ସହିତ ଆଉ ଜଣେ ଅଞ୍ଚଳ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଦେଖେଇ ସାରିଲା ତାକୁ
ଆଜ୍ଞା, କ'ଣ କହିବେ? ଆପଣ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ଏଠି, କ'ଣ କହିବେ, କାହିଁକି ବସିଛନ୍ତି ଏଠି?
ଆମର ସରକାରଙ୍କ ପାଖରେ ଦାବି ହେଉଛି, ଟିଚର ଟିକେ ନାହାନ୍ତି। ପଞ୍ଚାୟତ ଗୋଟିଏ ହାଇସ୍କୁଲ ମାନେ ତ English teacher, mathematics teacher, science କେହି ନାହାନ୍ତି। ଯେଉଁ ଟିଚର ମାନେ ଆଙ୍କ ଭିତରେ ବୁଝାମଣା କମ୍। ତେଣୁ ଆମର କହିବା କଥା, ସରକାର ଟିଚରମାନଙ୍କୁ ଦିଅନ୍ତୁ, ଆଙ୍କୁ ଅନ୍ୟତ୍ର ବଦଳି କରିଦିଅନ୍ତୁ, ପିଲାମାନେ ପାଠ ପଢ଼ିବେ। ପଞ୍ଚାୟତ ଗୋଟିଏ ହାଇସ୍କୁଲ, ତାହେଲେ ପଞ୍ଚାୟତ ଭାଙ୍ଗିଯିବ, ସ୍କୁଲ ଭାଙ୍ଗିଯିବ, ଲାଭ କିଛି ହେବନି। ତେଣୁ ଆମେ ସରକାର ଅନୁରୋଧ କରୁଛୁ, ଶିକ୍ଷକମାନେ ଦିଅନ୍ତୁ। ଫେବୃଆରୀ ମାସ ପରୀକ୍ଷା ହେବ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ବହି ଖୋଲା ହେଲାନି ପର୍ଯ୍ୟନ୍ତ, ପିଲାମାନେ କ'ଣ ପାଠ ପଢ଼ିବେ? ଆମେ ଦାବି କରୁ ଶିକ୍ଷକ ତୁରନ୍ତ ଦିଅନ୍ତୁ ଏବଂ ହେଡ଼ମାଷ୍ଟର ଇନଚାର୍ଜ।
ଅଭିଯୋଗ ବିଓଙ୍କ ନିକଟରେ ଅଭିଯୋଗ ହେଇଛି ନା ହେଇନି?
ହେଇଛି, କମିଟି ତରଫରୁ ହେଇଛି,
ତିନିଥର ଆମେ ଯାଇଛୁ
ଡେପୁଟି ଭେଟିଛନ୍ତି, କଲେକ୍ଟର ଭେଟିଛନ୍ତି, କାର୍ଯ୍ୟକ୍ରମ କିଛି ହେଉନି। ତେଣୁ ଆଙ୍କ ନିଷ୍ପତ୍ତି ନହେଲା ସ୍କୁଲ ଖୋଲିଲା ପରେ ରାସ୍ତାରୋକ ହେବ
ଆଜ୍ଞା।
ଏଇଟା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ଯେହେତୁ ଆଉ 2 ମାସ ପରେ ପିଲାଙ୍କ ପରୀକ୍ଷା ଅଛି, ଛୋଟ ଛୋଟ ପିଲାମାନେ, ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ ଯେ ଏପର୍ଯ୍ୟନ୍ତ ସୁଦ୍ଧା ଇଂରାଜୀ ବହି ଏବଂ ସାହିତ୍ୟ ବହି ଗୋଟେ ପୃଷ୍ଠା ବି ଖୋଲା ଯାଇନାହିଁ ଏବଂ ମ୍ୟାଡ଼ାମ୍ ନିଶ୍ଚିତ ଭାବରେ ପାଠରେ ଏକଦମ ଦୁର୍ବଳତା। କାରଣ ଆମେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ କରୁଥିଲୁ, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଚାହିଁଥିଲୁ, ମ୍ୟାଡ଼ାମକୁ ସେତେବେଳେ ଗୋଟେ ଆମେ କୋଶ୍ଚିନ୍ କରିଥିଲୁ, ଓଡ଼ିଶାର ରାଜ୍ୟପାଳଙ୍କ ନାଁ କ'ଣ? ମ୍ୟାଡ଼ାମ୍ ସେତେବେଳେ ତାଙ୍କ ପୁଅକୁ ଟେଲିଫୋନରେ ଲାଇନରେ ରଖିଥିଲେ ଏବଂ ପୁଅଙ୍କଠୁ ଉତ୍ତର ଆଣିଥିଲେ ଏବଂ ଉତ୍ତର ପୁଅଙ୍କଠୁ ଆଣିସାରିଲା ପରେ ଆମକୁ କହିଥିଲେ ରାଜ୍ୟପାଳଙ୍କ ନାଁ କ'ଣ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମ୍ୟାଡ଼ାମ୍ ଯେତେବେଳେ ରାଜ୍ୟପାଳଙ୍କ ନାଁ କହୁଥିଲେ, ସେତେବେଳେ ରାଜ୍ୟପାଳ ଯେହେତୁ ଜଣେ ରାଜ୍ୟର ସବୁଠୁ ମୁଖ୍ୟ, ତ ରାଜ୍ୟପାଳଙ୍କୁ ମାନ୍ୟବର ସମ୍ବୋଧନ କରାଯାଏ, ଏକଥା ମଧ୍ୟ ମ୍ୟାଡ଼ାମକୁ ଜଣାନଥିଲା। ଆଉ ଜଣେ ଶିକ୍ଷୟିତ୍ରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ସ୍କୁଲ ତାଲା ପଡ଼ିଛି, ଆପଣ ଏଠି ବସୁଛନ୍ତି, କ'ଣ କାରଣ କହିଲେ?
କାରଣ ହେଡ଼ମାଷ୍ଟର ଯିଏ ଅଛନ୍ତି ନା ପ୍ରଧାନ, ସିଏ ତ ସବୁବେଳେ ଆସୁ ଆସୁ ତାଙ୍କର ଆରମ୍ଭ ହେଇଯିବ ଆଗ କଳିକଜିଆ, ଆଉ କଳିକଜିଆ ଆରମ୍ଭ ହେଇଯିବ। ତାପରେ ସ୍କୁଲ ବିଶୃଙ୍ଖଳା, ପିଲା
କାହା ସହିତ ଝଗଡ଼ା, କାହା ସହିତ ହୁଏ? ଆପଣଙ୍କ ସହିତ ହୁଏ ନା କାହା ସହିତ ହୁଏ?
ସେ ସମସ୍ତେ କି ଇଆଡ଼ୁ ସିଆଡ଼ୁ ବ୍ୟବହାର କରନ୍ତି, ଆଉ ସେ କୌଣସି କଥା ମାନେ ଶୁଣିପାରନ୍ତିନି ଠିକ୍ ବାଗରେ। ଆଉ ଇଆଡ଼ୁ ସିଆଡ଼ୁ କଳିକଜିଆ ପାଟିତୁଣ୍ଡ କରିବାରୁ ସେଇଠୁ ବିଶୃଙ୍ଖଳା ସବୁବେଳେ ରହି, ତାପରେ ପାଠପଢ଼ା ଟିକେ ହେଇପାରେନି, ଏମିତି ଚାଲେ। ଆଉ ତାପରେ ଏଇ ରୋଷେଇବାସ ସରେ, ପିଲା ଖାଆନ୍ତି, ଏମିତି ବୁଲନ୍ତି ତାଙ୍କର। ତାପରେ ଟାଇମ୍ ଠିକ୍ ରହୁନି ଆମ ସ୍କୁଲର।
କ'ଣ ଟାଇମ୍ ଠିକ୍ ରହୁ? ଟାଇମ୍ ଠିକ୍ ରହୁ ମାନେ କ'ଣ?
ଟାଇମ୍ ମାନେ ରିସେସ୍ ହେଲା, ତାପରେ ଆମର ଠିକ୍ ଟାଇମ୍ରେ ଯେଉଁ ଇଏ ହେବ, ମାନେ ପିରିୟଡ଼ ଅନୁସାରେ ବେଲ୍ ପଡ଼ିବ।
ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କର ବିଦ୍ୟାଳୟକୁ ନିୟମିତ ଆସନ୍ତି ତ?
ହଁ, ଆସନ୍ତି।
ପାଠ ପଢ଼ାକୁ ଛାଡ଼ିଦେଲେ ଆଉ ଯେଉଁ ଅଫିସିଆଲ କାମ ରହିଛି ଅନ୍ୟମାନେ କରିପାରିବେ କି ମ୍ୟାଡ଼ାମ୍ କରିପାରିବେ, ଏମିତି କରିକି ଆପଣ ଚେଞ୍ଜ ଚାଞ୍ଜ କରି କରନ୍ତି, ପାଠ ପଢ଼ା ହୁଏ ନା ଠିକ୍ସେ ହୁଏନି?
ନା, ସେତେ ଠିକ୍ଠାକ୍ ନାହିଁ।
2 ମାସ ପରେ ପରୀକ୍ଷା ଅଛି, 2 ମାସ ପରେ ପରୀକ୍ଷା ଅଛି, କେମିତି ପ୍ରସ୍ତୁତ ଅଛନ୍ତି ଆପଣମାନେ?
କିଛି ନାହିଁ, ସବୁ ତ ଅବହେଳା ହେଲା। ତାପରେ ଏନଭାଇରନମେଣ୍ଟ ନବମ ପିଲାଙ୍କର ହେବା କଥା ଏଇ 17 ତାରିଖରେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଯାହା ନିଜେ ତାଙ୍କ ସହକାରୀ ଶିକ୍ଷୟିତ୍ରୀ ରଖୁଥିଲେ ଯେ ବିଦ୍ୟାଳୟରେ ପାଠ ପଢ଼ା ହେଉନି। ଆମ ସହିତ ଆଉ ଜଣେ ମଧ୍ୟ ଅଭିଭାବକ ଅଛନ୍ତି। ଆପଣଙ୍କ ସ୍କୁଲରେ ପାଠ ପଢ଼ା ହେଉନି, ଆପଣଙ୍କ ସ୍କୁଲରେ ବିଦ୍ୟାଳୟ ସାମ୍ନାରେ ତାଲା ପଡ଼ିଛି, କ'ଣ ପ୍ରତିକ୍ରିୟା ରଖିବେ?
ଟିକେ ଗୋଟେ କୋଶ୍ଚିନ୍। ପ୍ରତିକ୍ରିୟା କ'ଣ କରିବୁ ଆମେ? ମ୍ୟାଡ଼ାମ୍ ତ ଏମିତି ପରିସ୍ଥିତି କରୁଛନ୍ତି ଯେ ଆମେ ସୀମା ବାହାରେ।
କ'ଣ କରୁଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ଆଇଲେ ମୁଣ୍ଡ ଚୁଟି ବେଳା ବେଳି ହୁଅନ୍ତି, ସ୍କୁଲରେ ଅଭାଷା ଭାଷା କଥାବାର୍ତ୍ତା କରନ୍ତି। ଆମ ପିଲା ପଢ଼ିବାକୁ ବି ଆସୁନାହାନ୍ତି। ଆଉ କହୁଛୁ, ବାପା କାହିଁ ଯିବୁ ଆମେ ପଢ଼ିବାକୁ? ଆଉ
2 ମାସ ପରେ ପରୀକ୍ଷା ଅଛି, କେମିତି ପିଲା?
କ'ଣ କରିବୁ ଆମେ? ଆଉ ଆମେ ଟିଚର୍ ବାହାରିବାକୁ ଚାହୁଁଛୁ। ଏ ଟିଚର୍ ବାହାରିଲେ ଆମ ସ୍କୁଲରେ ପାଠ ପଢ଼ା ହିଁ ଠିକ୍ ହେବ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ତାଙ୍କ ଯେଉଁ ସହକାରୀ ଶିକ୍ଷୟିତ୍ରୀ ଥିଲେ, ସିଏ ମଧ୍ୟ କହୁଥିଲେ ବିଦ୍ୟାଳୟରେ ପାଠପଢ଼ା ଠିକ୍ସେ ହେଇପାରେନି, ବହି ଠିକ୍ସେ ପିଲାଙ୍କୁ ପଢ଼ାଯାଉନି। ଯେହେତୁ 2 ମାସ ପରୀକ୍ଷା, ନିଶ୍ଚିତ ଭାବରେ ଗଣମାଧ୍ୟମରେ ଖବର ଲଗାତାର ଭାବରେ 3 ଦିନ ଧରି ପ୍ରସାରଣ ହେଇଛି। ଆଜି ମଧ୍ୟ ପୁଣି ଥରେ ଗଣମାଧ୍ୟମରେ ପ୍ରସାରଣ ପରେ ବିଓ ଡିଓ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। କେବଳ ଦେଖିବାକୁ ବାକି ରହିଲା ସ୍କୁଲର ସ୍ଥିତି କେବେ ସୁଧୁରୁଛି, ପୁଣି ଥରେ ପାଠପଢ଼ା କେବେ ସ୍ୱାଭାବିକ ହେଉଛି। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।